ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସରେଇ ଚୁଡ଼ାକୁଟି ପଞ୍ଚାୟତ ଗୋହାନ ସାହିର ଗୋପାଳ ସାମଲ, 38 ବର୍ଷ, ନିପଟ ଗାଁରେ ବାସ କରନ୍ତି। କେତେବେଳେ ମାଟି ଓ ରଙ୍ଗତୁଳି ଓ ଚକ୍ ଖଡ଼ିକୁ ନେଇ ଭିନ୍ନ ଭିନ୍ନ ମୂର୍ତ୍ତି ତିଆରି କରି ଦେଶ ତଥା ବିଦେଶରେ ନିଜର ପରିଚୟ ସୃଷ୍ଟି କରି ଚର୍ଚ୍ଚାକୁ ଆସିବା ସହିତ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଡିସେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ହେଉଥିବା କୋଣାର୍କ ମହୋତ୍ସବର ଚନ୍ଦ୍ରଭାଗାର ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ ମୋଟ 120 ଜଣ ମନୋନୀତ ହୋଇଛନ୍ତି। ତା ମଧ୍ୟରୁ 8 ଜଣ ଭିନ୍ନ ଭିନ୍ନ ଦେଶର ହୋଇଥିବା ବେଳେ ଭିନ୍ନ ଭିନ୍ନ ରାଜ୍ୟରୁ ଆସିଛନ୍ତି 12 ଜଣ। ଅବଶିଷ୍ଟ 100 ଜଣଙ୍କୁ ଓଡ଼ିଶାରୁ ମନୋନୀତ କରାଯାଇଥିବା ବେଳେ ସେଥିମଧ୍ୟରୁ ଭଦ୍ରକରୁ ଗୋପାଳ ସାମଲ ମନୋନୀତ ହୋଇ ଭଦ୍ରକ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏ ବାଲୁକା କଳା ଉତ୍ସବରେ 35ଟି ଷ୍ଟଲ୍ କରାଯାଇ ପ୍ରତି ଷ୍ଟଲ୍ରେ 4 ଜଣ ଲେଖାଏଁ ନିୟୋଜିତ କରାଯାଇଛି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।